ବଦଳିଲା ମନ, ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ବି ଗୋଟେ ସୂଚନା ଆସୁଛି କି କୁଆଡ଼େ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଓଲିଉଡ଼ ଅଭିନେତ୍ରୀ ବର୍ଷା ବିଶୋଇ ବର୍ତ୍ତମାନ ସମୟରେ ଯାଉଛନ୍ତି ଖୁବ୍ ଶୀଘ୍ର ଏକାଠି ହେବେ। ଆପଣମାନେ ଜାଣିଥିବେ କି ଯେଉଁ ତାରିଖ ହୋଇଥିଲା ପୂର୍ବର କେସ୍ରେ ହୋଇଥିଲା କୋର୍ଟରେ, ଏହାର ବର୍ତ୍ତମାନ ସମୟରେ ଶୁଣାଣି ହୋଇଛି ଖୁବ୍ ଶୀଘ୍ର ଏବଂ ଖୁବ୍ ଶୀଘ୍ର ଆଗକୁ ଏକାଠି ହେବେ ବର୍ଷା ଅନୁଭବ। ତେବେ ଏବେ କୁଆଡ଼େ ସମସ୍ତ ଲୋକମାନେ କଥା ହେଉଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଆପଣମାନେ ଜାଣିଥିବେ କି ଯେବେ ଅଭିନେତା ଅନୁଭବ ମହାନ୍ତି ପୂର୍ବରୁ କହିସାରିଛନ୍ତି କି ସେ ବର୍ଷାକୁ ବହୁତ ଭଲ ପାଆନ୍ତି ଏବଂ ବର୍ଷାକୁ ମଧ୍ୟ ନିଜ ଜୀବନଠାରୁ ଅନେକ ଭଲ ପାଉଥିଲେ ଅଭିନେତା ଅନୁଭବ ମହାନ୍ତି ଏବଂ ସେ ସବୁବେଳେ ବର୍ଷାଙ୍କର କେୟାର ନେଇଥାନ୍ତି। ଏଥିରୁ ଲୋକମାନେ ବର୍ତ୍ତମାନ ସମୟରେ କହୁଛନ୍ତି କି ଯେତେବେଳେ ଅନୁଭବ ମହାନ୍ତି ପୂର୍ବରୁ ବର୍ଷାଙ୍କୁ ଏତେ ଭଲ ପାଉଥିଲେ, ଏବେ ଏତେ ରାଗରୁଷା ପରେ ବର୍ତ୍ତମାନ ସମୟରେ ସେ ଭୁଲିଯାଇ ସବୁକିଛି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ ଏବଂ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାକୁ ଆପଣେଇବେ, ଯାହାକୁ ନେଇ ଏବେ ସବୁଆଡ଼େ ଖେଳିଯାଇଛି ଖୁସିର ଖବର ଏବଂ ସ୍ପେଶାଲି ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏ କଥାକୁ ନେଇ ବହୁତ ଖୁସି ହେଇଥିବାର ଜଣା।